ଆଚ୍ଛା ତାରା, ତୁ ସେଦିନ ଷ୍ଟୋର ରୁମ୍କୁ କ'ଣ ପାଇଁ ଯାଇଥିଲୁ?
ମତେ ସେଠିକି ଯିବା ପାଇଁ କୁହାଯାଇଥିଲା।
ମାନେ କିଏ କହିଥିଲା ତତେ?
ତରୁଣ।
ମତେ ଗୋଟେ କଥା କହିଲୁ, ତୁ ପାର୍ଟିରେ କିଛି ଖାଇଥିଲୁ କି? କି କିଛି ପିଇ ଦେଇଥିଲୁ କି?
ନାଇଁ, ସେମିତି ତ ମୋର କିଛି ମନେ ପଡ଼ୁନି। ହେଲେ ଦିଦି, ତୁ ଯେଉଁ ମୋତେ ଜୁସ୍ ଦେଇଥିଲୁ ମୁଁ ତାକୁ ହିଁ ପିଇ ଦେଇଥିଲି।
କ'ଣ କହିଲୁ?
ହଁ, ସେ ୱେଟର କହିଲା କି ତୁ ମୋ ପାଇଁ ଜୁସ୍ ଦେଇଛୁ, ସେଥିପାଇଁ ମୁଁ ପିଇଦେଲି।
ମୁଁ ତ ସେଦିନ ତାରା ପାଇଁ ସେମିତି କିଛି ଜୁସ୍ ପଠେଇ ନଥିଲି, ତାହେଲେ ସେ ୱେଟର ତାରାକୁ ଏମିତି କ'ଣ ପାଇଁ କହିଲା?
ପ୍ରଥମେ ତାରା ବହୁତ ସାରା ମେଡିସିନକୁ ଜୁସ୍ରେ ମିଶେଇକି ପିଇଦେଲେ, ଆଉ ତାପରେ ଷ୍ଟୋର ରୁମକୁ ଚାଲିଗଲେ। କିନ୍ତୁ ନାଟକ କରୁ କରୁ ତାଙ୍କ ଦେହ ସତସତିକା ସିରିୟସ୍ ହେଇଗଲା।
ତାମାନେ ମୋ ସନ୍ଦେହ ଏକଦମ ଠିକ୍। ଏସବୁ ପ୍ଲାନ୍ ସେ ତ୍ରିଷାର।
ଦିଦି, କ'ଣ ହେଲା?
ନାଇଁ, କିଛି ନାହିଁ। ଆଚ୍ଛା ତାରା, ତୁ ସେଦିନ ଷ୍ଟୋର ରୁମ୍କୁ କ'ଣ ପାଇଁ ଯାଇଥିଲୁ? ଆଉ ସେଠି ଷ୍ଟୋର ରୁମ୍ରେ ନିଆଁ କେମିତି ଲାଗିଲା?
ପାର୍ଟନର ଏବେ ପୁଣି ମୋ ସହ କ'ଣ କଥା ହେବେ? ମୁଁ ସେଠିକି ମନକୁ ଯାଇନଥିଲି, ମତେ ସେଠିକି ଯିବା ପାଇଁ କୁହାଯାଇଥିଲା।
କୁହାଯାଇଥିଲା ମାନେ କିଏ କହିଥିଲା ତତେ?
ତରୁଣ। ହେଲେ ସେଠି ନିଆଁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ଏସବୁ ସେ ଖଡ଼ୁସ୍କ ପାଇଁ ହେଇଛି। ମୁଁ ଥରେ ଖାଲି ଏଠୁ ଉଠେ, ତାପରେ ଦେଖିବ ମୁଁ ସେ ଖଡ଼ୁସ୍କ ଅବସ୍ଥା କ'ଣ କରେ।
ତାରା, ତମେ ମୋତେ ଭୁଲ ବୁଝୁଛ। ମୁଁ ତମକୁ କୌଣସି ମେସେଜ କରିନି, ବରଂ ମୁଁ ତ ତମକୁ ପାର୍ଟିରେ ନ ପାଇ ବହୁତ ଡରି ଯାଇଥିଲି। ଆଉ ମୁଁ ତମକୁ କେତେ ଖୋଜିଛି ତମେ ଜାଣିଛ?
ପ୍ଲିଜ୍ ତରୁଣ, ତମେ ମୋତେ ମିଛ କହିବା ବନ୍ଦ କର। ତମେ ଯଦି ମୋତେ ମେସେଜ କରିନ, ତାହେଲେ ତମ ଫୋନ୍ରୁ ମୋ ପାଖକୁ ମେସେଜ ଆସିଲା କେମିତି? ତାମାନେ ତମେ କ'ଣ କହୁଛ, ତମ ଫୋନ୍ରୁ ମୋ ପାଖକୁ ଆଉ କିଏ ମେସେଜ ପଠେଇଥିଲା?
ସେମିତି ବି ହେଇପାରେ।
ଦିଦି ପ୍ଲିଜ୍, ତୁ ଆଉ ତୋ ଦିଅରଙ୍କ ସପୋର୍ଟ କରନି। ଯୋଉଟା ସତ ମୁଁ ସେଇଟା କହୁଛି।
ବେଳେବେଳେ ଆଖିକୁ ଦେଖାଯାଉଥିବା ସବୁ ଜିନିଷ ସତ ହେଇନଥାଏ।
ତୁ ଠିକ୍ କହିଛୁ ଦିଦି, କାଶ ଏକଥା ଆଉ କିଏ ବୁଝିପାରିଥାନ୍ତେ କି?
ପାର୍ଟନର, ତମେ ମୋତେ କାହିଁକି ଭୁଲ ବୁଝୁଛ?
ମୁଁ ନୁହେଁ ତରୁଣ, ତମେ ବୁଝିଛ, ଆଉ ସେଥିପାଇଁ ମତେ ସେ ପାର୍ଟିରୁ ତମେ ଦୂରେଇ ରଖିବାକୁ ଚାହୁଁଥିଲ।
ମୋତେ ତରୁଣଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ତରୁଣ, ଟିକେ ବାହାରକୁ ଚାଲ, ମୋର ତମ ସାଙ୍ଗରେ କଥା ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।